ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ କି ମୋ ହାତରେ ଗୋଟେ ବିଏସ୍ଏନ୍ଏଲ୍ ସିମ୍ଟେ ଅଛି। ଏଇ 2-4 ଦିନ ତଳେ ମୁଁ ଏଇ ସିମ୍ଟି କିଣିଥିଲି ଆଉ ଆଜି ସାଙ୍ଗେ ସାଙ୍ଗେ ବିଏସ୍ଏନ୍ଏଲ୍ର ଗୋଟେ ଖୁସି ଖବର ମୁଁ ଶୁଣିବାକୁ ପାଇଲି। ଆପଣ ଶୁଣିଥିବେ କି କିଛି ବର୍ଷ ପୂର୍ବେ ବିଏସ୍ଏନ୍ଏଲ୍ କମ୍ପାନୀ, ଯିଏ ଦିନେ ଏ ଦେଶର ସବୁଠୁ ବଡ଼ ନେଟୱାର୍କ ଥିଲା, ସେ ବୁଡ଼ି ବୁଡ଼ି ଗଲା। ଆଉ ସେ ବୁଡ଼ିବାର କାରଣ କିଛି ଜଣ ମୋଦିକୁ ଦିଅନ୍ତି ଆଉ କିଛି ଜଣ ମୁକେଶ ଅମ୍ବାନୀକୁ ଦିଅନ୍ତି। କିନ୍ତୁ ଏ ବୁଡ଼ିବା ପଛର କାରଣ ହେଉଛି କଂଗ୍ରେସ ସମୟରେ ଥିବା ଯୋଉ ଟେଲିକମ୍ ମିନିଷ୍ଟର ବିଏସ୍ଏନ୍ଏଲ୍ର କୋଟି କୋଟି ଟଙ୍କା ଘୋଟାଲା କଲେ ଆଉ ସମୟ ହିସାବରେ ବିଏସ୍ଏନ୍ଏଲ୍କୁ ଅପଗ୍ରେଡ କରାଗଲାନି, ଯାହା ଫଳରେ ବିଏସ୍ଏନ୍ଏଲ୍ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଲା। କିନ୍ତୁ ବର୍ତ୍ତମାନ ସମୟରେ ଟାଟା ବିଏସ୍ଏନ୍ଏଲ୍କୁ ଫଣ୍ଡିଂ କରିବା ସହିତ ଟାଟା ଆଉ ବିଏସ୍ଏନ୍ଏଲ୍ ମିଶିକି କାମ କରିବା ଫଳରେ ଏବେ ଦେଖୁଥିବେ ବିଏସ୍ଏନ୍ଏଲ୍ 4G ମଧ୍ୟ ଲଞ୍ଚ କରିଛି। ଆଉ ଏବେ ବିଏସ୍ଏନ୍ଏଲ୍ ପାଇଁ ଗୋଟେ ଖୁସିର ଖବର ମିଳିଛି। ଡିସେମ୍ବର ମାସରେ 17 ବର୍ଷ ପରେ ବିଏସ୍ଏନ୍ଏଲ୍ 262 କୋଟି ଟଙ୍କାର ଲାଭ କରିଛି। କେବଳ ଏତିକି ନୁହଁ, ଜୁନ୍ ମାସରେ ବିଏସ୍ଏନ୍ଏଲ୍ରେ 8.4 କୋଟି ଥିଲେ କଷ୍ଟମର ଆଉ ଡିସେମ୍ବର ମାସ ସୁଦ୍ଧା 9 କୋଟି କଷ୍ଟମର ବିଏସ୍ଏନ୍ଏଲ୍ର ଏ ଭାରତରେ ହେଇଛନ୍ତି। ଆଉ ଏସବୁ କଥା ନିଜେ ଟେଲିକମ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜେ ପ୍ରେସ୍ ମିଟ୍ କରି କହିଛନ୍ତି। ସେଥିପାଇଁ ତ ଆମେ ଜଣେ ଭାରତର ନାଗରିକ ହିସାବରେ ବିଏସ୍ଏନ୍ଏଲ୍ ଆମେ ସମସ୍ତେ ୟୁଜ୍ କରିବା। ଆଉ କିଛି ଯୋଉ ପ୍ରାଇଭେଟ କମ୍ପାନୀ ଅଛି, ଯେଉଁମାନେ ମନମୁଖୀ କାମ କରୁଛନ୍ତି, ସେମାନଙ୍କ ମନମୁଖୀକୁ ଆମେ ନିଶ୍ଚୟ ଭାଙ୍ଗିବା। ଆଉ ସରକାର ଏଇଭଳି ଭାବେ ଯଦି ବିଏସ୍ଏନ୍ଏଲ୍ ଉପରେ ଧ୍ୟାନ ଦିଅନ୍ତି, ନିଶ୍ଚିତ ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ପୁଣି ତାର ପୂର୍ବ ପରିଚୟ ଫେରି ପାଇବ ଆଉ ଗାଁଠୁ ଆରମ୍ଭ କରିକି ସହର ସବୁଠି ବିଏସ୍ଏନ୍ଏଲ୍ ପୁଣି ପରଚମ ଲେହେରେଇବ। ଆଉ ଆପଣମାନେ କେତେ ଖୁସି ଅଛନ୍ତି ବିଏସ୍ଏନ୍ଏଲ୍ର 17 ବର୍ଷ ପରେ ଏଇ ରେକର୍ଡ ଦେଖିକି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ କୋଉ କୋଉମାନେ ବିଏସ୍ଏନ୍ଏଲ୍ ସିମ୍ ଆଜି ବି ୟୁଜ୍ କରୁଛନ୍ତି, ସେଟା ବି ଲେଖିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।